ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ। ଆଜି ସଣ୍ଡେରେ ଆମେ ସବୁ କ'ଣ କ'ଣ କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମା ବି କ'ଣ କରୁଛି। ଆଜି ମା ଆଉ ସୋମର ବାର୍ଥଡେ। ଆଜି ଆଇ ନାତିଙ୍କର ବାର୍ଥଡେ। ସେ ଏପଟେ ପୂଜା କରୁଛି, ବହୁତ ବ୍ୟସ୍ତ ଅଛି। ମା ଏବେ ତାର ମନ୍ତ୍ର ପଢ଼ୁଛି। ଦେଖନ୍ତୁ, ଆଜି ସୋମର ବାର୍ଥଡେ, ସେଥିପାଇଁ ମା ତାକୁ ଫୋନ୍ କରିକି ୱିଶ୍ ଜଣାଉଛି।
ହାପି ବାର୍ଥଡେ ପୁଅ।
Happy birthday, Som. Som, happy birthday. Thank you, thank you, welcome. ମୁଁ ତ କହିଥିଲି ଆପଣମାନଙ୍କୁ, ଆଜି ସୋମର ବାର୍ଥଡେ। ତା ନାନୀ ସ୍ନେହା, ସୋମ, ଭାଇନା କି ମନ୍ଦିର ଯାଇଛନ୍ତି। ସେଠି ଗୋଟେ ଶିବ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ବି ଅଛି। ତ ସେଠି ସେମାନେ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି ସେଠି।
हमारी फोटो में ताला दिख रहा है, वो वहाँ लगा हुआ माता का, ये देखिए।
ଦେଖ, ପୁରା ପାଗ ପୁରା ମେଘ ମେଘୁଆ ହେଇଯାଇଛି ଆଜି। ମୁଁ ଆଜି ଚୁଲିରେ ରୋଷେଇ କରିବି। ମଟନ୍ ଚୁଲିରେ କଲେ ବହୁତ ଟେଷ୍ଟ ଲାଗେ। ତ ଆଜି ମୁଁ ଚୁଲିରେ କରିକି ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ଦେଖନ୍ତୁ, ଇଏ ମଟନ୍ ଆସିଗଲା, ବାପା ଦେଇକି ଗଲେଣି। ତ ଏବେ ମଟନ୍କୁ ଧୋଇଦେବା। ଚାଲନ୍ତୁ, ଧୋଇ ସାରିକି ମୁଁ ଆପଣଙ୍କୁ ଦେଖାଉଛି। ଏଠି ମା ଆଉ ଆଈ ମଟନ୍ ପାଇଁ ମସଲା ରେଡ଼ି କରୁଛନ୍ତି। କ'ଣ ତିଆରି ହେବ ଆଈ?
ମଟନ ହବ କଣ?
ଚୁଲି ଲାଗିଗଲାଣି। ଏବେ ଆମେ ଏଠି ମଟନ୍ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲା। ଏବେ ସେଠି ମୁଁ ତେଲ ପକାଇଦେବି। ଏଇଟା ଆଳୁ ଫ୍ରାଏ କରିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ମୁଁ ଆଳୁକୁ ଦେଇଦେବି। ଟିକେ ଟିକେ ହଳଦୀ, ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଲାଲ ହେଇଗଲାଣି, ତେବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଏବେ ସେଇ ଗରମ ତେଲରେ ଆମେ ଅଳ୍ପ ଚିନି ଦେବା କଲର୍ ପାଇଁ। ଏବେ ଦୁଇଟା ତେଜପତ୍ର, କିଛି ପିଆଜ ଭଲରେ ଟିକେ ଭାଜିଦେବା। ପିଆଜ ଲାଲ ହେଇଗଲାଣି, ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଟିକେ ମସଲାକୁ କଷିଦେବା, ତାପରେ ଯାଇକି ଆମେ ହଳଦୀ ଦେବା। ଏବେ ମୁଁ ହଳଦୀ ଦେଇଦେବି। ଏବେ କିଛି ଚିଲି ପାଉଡ଼ର ଆମେ ଦେଇଦେବା। ଆମେ ଆଜି ବିନା କଲର୍ରେ କରିବା ମଟନ୍। ମସଲା କଷିଲା ବେଳେ ଗରମ ପାଣି ଦେଇକି କଷିବା, ମସଲାଟା ଭଲ କଷି ନଥାଏ। ତ ମୁଁ ଟିକେ ହାଲକା ଗରମ ପାଣି ଦେଇଦେଲି। ଏବେ ଆମେ ପୁରା ମସଲାଟାକୁ ତେଲ ଛାଡ଼ିବା ଯାକେ କଷିବା। ମୁଁ କିଛି ଲୁଣ ଦେଇଦେବି। ମସଲାର କଲର୍ ଚେଞ୍ଜ ହେଇଗଲାଣି। ମସଲା ଅଲରେଡ଼ି କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଛି। ମଟନ୍ ଦେନ୍ ତାକୁ କଷି। ଏବେ ମୁଁ ଟିକେ ଗରମ ପାଣି ଦେଇଦେବି, ତାକୁ ଢାଙ୍କିଦେବି। ଦେବା କେମିତି ହେଲାଣି। ବଢ଼ିଆ କଲର୍ ବି ହେଇଯିବ, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ମଟନ୍ ମାତ୍ରକେ ହିଁ ବାସ୍ନା। ଗରମ ପାଣି ପକେଇଦେଲି, ଭିଡ଼ିଓ କରିବା ପାଇଁ ଭୁଲିଗଲି। ଏବେ ଆମେ ଆଳୁ ପକେଇଦେବା। ଫୁଟୁଛି। ଏବେ ଗରମ ମସଲା ଟିକେ ପକେଇଦେବା, କିଛି ମିଟ୍ ମସଲା। ଦେଖନ୍ତୁ, ମଟନ୍ ହେଇଗଲାଣି ଅଲରେଡ଼ି, ସିଝି ଯାଇଛି ପୁରା ଭଲରେ। ସେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ୟା ନା ଫୁଣ୍ଡି, ତା ଭଲ ନା ସୁହାନି। ଏଟା ପାଗଳ ହେଇଗଲାଣି ବୋଧେ। ମୁଁ ଖାଇଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ତ ମୁଁ ଖାଇକି ସାଙ୍ଗେ ସାଙ୍ଗେ ପଳେଇଥିଲି, ତ ଭିଡ଼ିଓ କରିପାରିଲିନି। ଆଉ ଏବେ ଜଷ୍ଟ 15 ମିନିଟ୍ ହେଉଛି ଆମେ ପହଞ୍ଚୁଛୁ। ମୁଁ ଆଉ ବାପା ଯାଇଥିଲୁ। ଆଉ ଆଜି ଖୁଦୁରୁକୁଣୀ ଓଷା, ତ ଚାଲନ୍ତୁ ଦେଖାଉଛି ମାଆଙ୍କୁ କେମିତି ପୂଜା କରାଯାଏ, ମା ମଙ୍ଗଳାଙ୍କୁ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କିରା କହିଲା କିରା ତତେ ମାମୁଁ? ହଁ, ତୋ ବାପାକୁ ମାମୁଁ ଡାକୁଛି ସେ, କକା ଡାକବା କଥା।
ଆଉ ଟିକେ କଥା କୁହଲ ଏ ପୁଚି।
ଏଟା ଠାକୁର ପୂଜା କରୁଛ କି କିରା? ଠାକୁର ପୂଜା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।